ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, The Life of a Home Maker. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଏବେ ଟାଇମ୍ ହେଇଛି ସକାଳର 6ଟା। ମୁଁ ଅର୍ଲି ମର୍ଣ୍ଣିଂ ଉଠିକି ପୂଜା କାମ ସାରି ଦେଇଛି। ପୂଜା ସାରିକି ହିଁ ମୁଁ କିଚେନ୍କୁ ଆସିଛି ଟିଫିନ୍ ପ୍ରିପାରେସନ୍ କରିବା ପାଇଁ। ଆଜି ଲଞ୍ଚ ମେନ୍ୟୁରେ ମୁଁ ଅମୃତଭଣ୍ଡା ତରକାରୀ କରୁଛି ଆଉ ଡାଲ କରିବି, ପାଲକ ଦାଲ ବନେଇବି। ଆଉ ଏଠି ପିହୁ ପାଇଁ ବ୍ରେକଫାଷ୍ଟରେ ଆଜି ପନିର ପରଠା କରିକି ଦେବି। ଏଇ ପନିର ମୁଁ ଘରେ ବନେଇଥିଲି, ତ ତାକୁ ସେଥିରେ ଟିକେ ହଳଦୀ, ଲଙ୍କା ଆଉ ଟିକେ ଲୁଣ ସବୁ ମିଶେଇକି ରେଡ଼ି କରିଦେଉଛି, ସୋ that କି ସେ ତାକୁ ପରଟାରେ କରିକି ଦେବି। ଆଉ ଏଠି ତରକାରୀ ପାଇଁ ଛୋଟ ପ୍ରେସର କୁକରରେ ସୋରିଷ ତେଲ, ଟିକେ ଗୋଟା ମସଲା, ଦେନ୍ ପିଆଜ ପକାଇ ଦେଇଛି। ଜଷ୍ଟ ହାଲକା ଫ୍ରାଏ କରିଦେଲା ପରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବି। ଆଉ ଇନ୍ ବିଟୱିନ୍ ମୋର ପିଆଜ ସଟେ ହେବା ଭିତରେ ମୁଁ ଏଠି ପାଲକକୁ କ୍ଲିନ୍ କରିକି ରଖିଦେଉଛି। ଏଠି ମୋର ପିଆଜ, ଅଦା, ରସୁଣ ସବୁ ସଟେ ହେଇସାରିଛି, ତ ମୁଁ ଏଥିରେ ସବୁ ମସଲା ପକାଉଛି, ଯେଉଁଥିରେ କି ହଳଦୀ, ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଗରମ ମସଲା ସବୁ ଦେଇକି ଭଲ ଭାବରେ ଫାଷ୍ଟ ଫ୍ରାଏ କରିଦେବି। ଦେନ୍ ଏଥିରେ ମୁଁ ଟମାଟୋକୁ ଆଡ଼୍ କରିବି। ଏଠି ମୋର ମସଲା କଷା ହେଇଗଲାଣି ଆଉ ଏଥିରେ ମୁଁ ଏବେ ଅମୃତଭଣ୍ଡା ଆଳୁକୁ ପକେଇକି କଷିକି ଦେନ୍ ପ୍ରେସର୍ ଦେଇଦେବି। ସେମ୍ ଟାଇମ୍ରେ ଆଉ ଗୋଟେ ମୁଁ ପ୍ରେସର୍ କୁକର୍ରେ ଟିକେ ଏଠି ହରଡ଼ ଡାଲି, ମସୁର ଡାଲି ନେଇଛି ଆଉ ସେଥିରେ ମୁଁ ପାଲକ ଦେଇକି, ଟମାଟୋ ଦେଇକି ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ପାଲକ ରାଇସ୍ରେ ଆପଣ କିଛି ବି ଡାଲି ନେଇପାରିବେ, ବଟ୍ ମୋ ପାଖରେ ମସୁର ଡାଲ ବି ଥିଲା ଆଉ ହରଡ଼ ଡାଲି କମ୍ ଥିଲା, ସେଥିଲାଗି ମୁଁ ମିକ୍ସ କରିଦେଇଛି। ଆଉ ଏଥିରେ ତିନି ଚାରିଟା ସିଟି ପର୍ଯ୍ୟନ୍ତ ଦେଇଦେବି। ଆଉ ଏଠି ଭଲ ଭାବରେ ମୁଁ କଷି ଦେଇଛି ଆଳୁ ଅମୃତଭଣ୍ଡାକୁ। ବାସ୍ ଟିକେ ପାଣି ଦେଇକି ତାକୁ ପ୍ରେସରରେ ଲଗେଇଦେବି 2ଟା ସିଟି ଆସିଲା ପର୍ଯ୍ୟନ୍ତ।
Alexa, give a alarm of 10 minutes.
ଏଇଠି ପିହୁକୁ ଆଜି ମୁଁ ବ୍ରେକଫାଷ୍ଟରେ ପୋହା ଦେବି, ସେଥିଲାଗି ତା'ର ପୋହାରେ ଟିକେ ଗରମ ପାଣି ଦେଇଦେଇଛି। ଆଉ ଏଠି ମୁଁ ତା'ର ବ୍ରେକଫାଷ୍ଟ ପ୍ରିପେୟାର କରୁଛି, କାରଣ ସେ ଘରୁ ଅଳ୍ପ ଟିକେ ଖାଇକି ଯାଏ, ବଟ୍ 9ଟା 10ଟା ବେଳକୁ ତାଙ୍କର ଯେଉଁ ବ୍ରେକଫାଷ୍ଟ ପିରିୟଡ଼ ଥାଏ, ସେଇଥିରେ ସେ ତା'ର ଖାଇବ। ସେଥିଲାଗି ଗୋଟେ ଛୋଟ ପରଟାଟେ କରିଦେଉଛି, ଯେଉଁଥିରେ କି ପନିର ଷ୍ଟଫିଂ ଦେଇଦେଇଛି ମୁଁ ସେଥିରେ। ପିହୁକୁ ଯେତେବେଳେ ବି ମୁଁ ପରଟା ଦିଏ, ଏମିତି ରୋଲ୍ କରିକି ଦିଏ, ତ ତାକୁ ବହୁତ ଇଜି ଲାଗେ ଖାଇବା ପାଇଁ, କାରଣ ଏମିତି ନର୍ମାଲି ପରଟା ଫୋଲ୍ଡ କରିକି ଦେଲେ ସେ ଯେତେବେଳେ ଖାଇବ ସବୁ ପଡ଼ିଯାଏ ତା'ର ଷ୍ଟଫିଂ ଗୁଡ଼ାକ। ତ ମୁଁ ତାକୁ ଏମିତି ରୋଲ୍ କରିଦିଏ। ବେଳେବେଳେ ସେଥିରେ ଚଟନି ୟା ସସ୍ ବି ଲଗେଇକି ଦିଏ, ବଟ୍ ଆଜି କିଛି ବି ଦେଇନି, ସେ ସେମିତି ଖାଇବ ପରଟା। ତ ଏଇଟା ବହୁତ ଇଜି ଥାଏ ଛୁଆମାନଙ୍କୁ ଧରିକି ଖାଇବା ପାଇଁ। ଇନ୍ ବିଟୱିନ୍ ପିହୁର ଗାଧୁଆ ବି ସରିଯାଇଛି ଆଉ ଏବେ ମୁଁ ତାକୁ ଚୁଡ଼ା ଆଉ କ୍ଷୀର ଦେଉଛି ଖାଇବା ପାଇଁ। ଆଉ ଏଇଟା ତା'ର ବହୁତ ଫେଭରାଇଟ୍ ଆଉ ଏଥିରେ କିଛି ଚିନି ପଡ଼େନି କି କିଛି ବି ପଡ଼ିନଥାଏ। ଆଉ ଏଇଠି ମୁଁ ତା'ର ଲଞ୍ଚ ପ୍ରିପେୟାର କରୁଛି। ଗୋଟେ ଛୋଟ କଡ଼େଇରେ ଟିକେ ତେଲ ନେଇଛି, ଜିରା ଆଉ ରସୁଣ ପକେଇଛି ଆଉ ସେଥିରେ ବହୁତ ସାରା ପାଲକକୁ ପକେଇ ଦେଇଛି, ସୋ that କି ପାଲକ ଟିକେ ଭଲରେ ଫ୍ରାଏ ହେଇସାରିଲା ପରେ ମୁଁ ଏଥିରେ ଗୋଟେ ଅଣ୍ଡାକୁ ଫେଣ୍ଟିକି ଦେଇଦେଇଛି ଆଉ ତାକୁ ପୁରା ଭୁର୍ଜି ଟାଇପ୍ର ବନେଇଦେବି। ପାଲକ ସହିତ ତାକୁ ପୁରା ମିଶେଇଦେବି, ଦେନ୍ ରାଇସ୍କୁ ଆଡ଼୍ କରିଦେବି। ତ ତା'ର ଏଇଟା ଏଗ୍ ରାଇସ୍ ରେଡ଼ି ହେଇଗଲା, ଯେଉଁଥିରେ କି ପାଲକ ବି ତା ମାନେ ପାଲକ ବି ତା ଭିତରେ ଯାଉଛି। ସୋ ବେସିକାଲି ମୁଁ ଟ୍ରାଏ କରେ କି ତାକୁ ପାଲକ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଖୁଆଇବା ପାଇଁ, ତ ଏମିତି ଦେଲେ ବି ସେ ଖାଇଦିଏ। ବାସ୍, ସେଠି ମୁଁ ଏବେ ତା'ର ଟିଫିନ୍ ସବୁ ରେଡ଼ି କରିଦେଉଛି। ରାଇସ୍ ବି ରଖିଦେଲି। ତାକୁ ଗରମ ଗରମ ମୁଁ ରାଇସ୍ ଏଥିରେ ରଖିଦିଏ, ସୋ that କି ଟିକେ ୱାର୍ମ ରହିବ ସେ ଖାଇଲା ପର୍ଯ୍ୟନ୍ତ। ଆଉ ଏଠି ତା'ର ପାଣି ବୋଟଲ ଭରୁଛି ଆଉ ସେ ଜିଦ୍ଦି କରୁଛି କି ମ୍ୟାଙ୍ଗୋ ଖାଇବ, ଆଉ ମୁଁ ତାକୁ କହୁଛି ଯେ ଏବେ ମ୍ୟାଙ୍ଗୋ ସିଜନ୍ ନୁହେଁ, ଏବେ ଖାଇବାନି। ବାସ୍, ଏଠି ଏବେ ପିହୁର ଡ୍ରେସ୍ ଆଇରନ୍ ହେଉଛି ଆଉ ମୁଁ ତାକୁ ପିନ୍ଧେଇ ଦେଇକି ତାକୁ ନେଇକି ବସ୍ ଷ୍ଟପ୍ରେ ଛାଡ଼ିକି ଆସିବି।
ମମ୍ମି పేరేంటి చెప్పు। ମମ୍ମି పేరు పేరు।
ପିହୁକୁ ବସ୍ ଷ୍ଟପ୍ରେ ଛାଡ଼ିକି ଆସିକି ମୁଁ ଏଠି ବଘାରି ଦେଇଛି ଡାଲି, ଯେଉଁଟା ପାଲକ ଡାଲ ରେଡ଼ି କରିଥିଲି। ଆଉ ଏଠି ହଜବେଣ୍ଡଙ୍କ ଲଞ୍ଚ ବ୍ୟାଗ୍ ବି ରେଡ଼ି କରିଦେଉଛି। ରାଇସ୍, ପାଲକ ଡାଲ ଆଉ ସେ ଯେଉଁ ଆଳୁ ଅମୃତଭଣ୍ଡା ତରକାରୀ କରିଥିଲି, ତାକୁ ବି ପ୍ୟାକ୍ କରିଦେଉଛି ଏଠି।
ଆଜ୍ଞା।
ହଜବେଣ୍ଡ ଅଫିସ୍ ପାଇଁ ରେଡ଼ି ହେଉଛନ୍ତି ଆଉ ମୁଁ ଏଠି ଆସିଛି ତାଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ। ଆଉ ଆଜି ତାଙ୍କ ପାଇଁ ମୁଁ ଓଟ୍ସ ବନେଇ ଦେଇଛି ବହୁତ କମ୍ ମିଲ୍କ ଦେଇକି, ଆଉ ସେଥିରେ ଟିକେ ନଟ୍ସ ଆଉ ଯାହା ବି ମୋ ପାଖେ ଫ୍ରୁଟ୍ସ ଆଭେଲେବଲ୍ ଥାଏ ତାକୁ ପକେଇକି ମୁଁ ତାଙ୍କ ପାଇଁ ଓଟ୍ସ ରେଡ଼ି କରିଦେଇଛି। ଆଉ ବାକି ଯାହା ଫ୍ରୁଟ୍ସ ରହିଲା ତାକୁ ମୁଁ ଖାଇନେବି। ଆଉ ମୋର ସେମିତି କିଛି ବ୍ରେକଫାଷ୍ଟ ଆଜି ମୁଁ ବନେଇନି, ଯାହା ଅଛି ମୁଁ ତାକୁ ହିଁ ୟୁଜ୍ ଖାଇନେବି। ସୋ ବ୍ରେକଫାଷ୍ଟ ସରିଗଲା ଆଉ ହଜବେଣ୍ଡ ବି ଅଫିସ୍ ଯାଇସାରିଲେଣି। ଆଉ ତାପରେ ଯେଉଁ ମର୍ଣ୍ଣିଂର ଟାଇମ୍ ଥାଏ ମୋର କ୍ଲିନିଂକୁ ମୁଁ ଦିଏ। ସୋ ଆଜି ମୁଁ ସୋଫାର ପୁରା ଡିପ୍ କ୍ଲିନ୍ କରିବାକୁ ଯାଉଛି, ଯେଉଁଥିପାଇଁ କି ଫାଷ୍ଟ ସବୁ କଭର୍ ଗୁଡ଼ାକ କାଢ଼ି ଦେଉଛି। ଏଇ ସୋଫାଟା ଆମର ଖାଲି ବସିବା ପାଇଁ ନୁହେଁ, ଆମେ ଏଥିରେ ଶୋଉଛୁ, ପିହୁ ଖେଳୁଛି, ପିହୁ ଖାଉଛି, ତ ବହୁତ ସାରା ଡଷ୍ଟ ରହିଯାଏ। ଆଉ ଯେପର୍ଯ୍ୟନ୍ତ ଏଇ ଗଦି ନ କଢ଼ା ହେଇଛି, ଡଷ୍ଟ ବିଲକୁଲ ଦିଶେନି। ତ ମୁଁ ମନ୍ଥଲି ଥରେ ଏମିତି କାଢ଼ିକି ପୁରା ଭ୍ୟାକ୍ୟୁମ୍ କରିଦିଏ। ଦେଖନ୍ତୁ କେତେ ସାରା ଡଷ୍ଟ ଏଠି ରହିଛି। ୱାନ୍ସ ଭ୍ୟାକ୍ୟୁମ୍ କରିସାରିଲା ପରେ ମୁଁ ତାକୁ ପୁରା ସେ କଭର୍କୁ କାଢ଼ିକି ପୁରା କ୍ଲିନ୍ କରିଦେବି, କାରଣ ପୁରା ସୋଫା କଭର୍କୁ ମୁଁ ଏଭ୍ରି 3 ମନ୍ଥକୁ ଥରେ କ୍ଲିନ୍ କରୁଛି, ମାନେ ନ୍ୟୁ ସିଜନ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କ୍ଲିନ୍ କରିଦେଉଛି। ଯେମିତି ଲୋକମାନେ ବାହାରେ ଯାଇକି ଜବ୍ କରନ୍ତି, ସେମିତି ହାଉସ୍ ୱାଇଫ୍ ଲାଗି ଗୋଟେ ହୋମ୍ ମେକର୍ର ଜବ୍ ଥାଏ। ଆଉ ଗୋଟେ ହୋମ୍ ମେକର୍ର ଜବ୍ ହୋମ୍ରୁ ହିଁ ଷ୍ଟାର୍ଟ ହେଇଥାଏ, ହୋମ୍ ମେଣ୍ଟେନ୍ରୁ ହିଁ ଷ୍ଟାର୍ଟ ହେଇଥାଏ। ଆଉ ଏଇ ଭିତରେ ସବୁଠୁ ମେନ୍ ପାର୍ଟ ଥାଏ କ୍ଲିନିଂ ପାର୍ଟ। ସୋ କ୍ଲିନିଂ ଆମକୁ ଏମିତି ବି କରିବାର ନାହିଁ କି ପୁରା ଟାୟାର୍ଡ଼ ହେଇଯିବା କି କୁକିଂ କରିବାକୁ ବି ଇଚ୍ଛା ହେବନି। ସୋ ଏମିତି ଦିୱାନା ଭଳିଆ ବି କ୍ଲିନିଂ କରିବାର ନାହିଁ, ବଟ୍ ଏ କ୍ଲିନିଂକୁ ଆମକୁ ଡେଲି ରୁଟିନ୍ରେ ଆଣିବାକୁ ପଡ଼ିବ। ଯଦି ଆମେ ପ୍ରତିଦିନ ମର୍ଣ୍ଣିଂ ଟାଇମ୍ରେ 15 ଟୁ 20 ମିନିଟ୍ କ୍ଲିନିଂକୁ ରୁଟିନ୍କୁ ଆଣିବା, ତ କିଛି ଦିନ ପରେ ଏଇଟା ଗୋଟେ ଆଦତ ହେଇଯିବ। ୱାନ୍ସ ଏଇଟା ଗୋଟେ ଆଦତ ହେଇଯିବ, ତ ଅଟୋମେଟିକାଲି ଆପଣଙ୍କର ବ୍ରେନ୍ ଆପଣଙ୍କୁ ପୁଶ୍ କରିବ କି ନାଇଁ, ଆଜି ଏଇ ପାର୍ଟ ମୋତେ କ୍ଲିନ୍ କରିବାର ଅଛି। ସୋ ଡେଲି ଲାଇଫ୍ରେ କ୍ଲିନିଂକୁ ମାନେ ଡେଲି ରୁଟିନ୍ରେ ଆପଣମାନେ ଆଣନ୍ତୁ, ଦେଖିବେ ପୁରା ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଥରେ ଏଇ ଫଣ୍ଡାକୁ ଆପ୍ଲାଏ କରିକି ଦେଖନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ ବତାନ୍ତୁ କି କିଛି ଚେଞ୍ଜେସ୍ ହେଉଛି କି ନାହିଁ। ସୋ କଥା କଥାରେ ପୁରା ରୁମ୍ କ୍ଲିନ୍ ହେଇଗଲା ଆଉ ସୋଫା ବି ମୁଁ ପୁରା ଭଲ ଭାବରେ ତାକୁ ଭ୍ୟାକ୍ୟୁମ୍ କରିଦେଇଛି ଆଉ ତାକୁ କ୍ଲିନିଂ ପାଇଁ ୱାସିଂ ମେସିନ୍ରେ ଦେଇଦେଇଛି। ସୋଫା ମୁଁ ଡେଲି ଡେଲି କ୍ଲିନ୍ କରେନି, ବଟ୍ ଏଭ୍ରି 1 ମନ୍ଥ 2 ମନ୍ଥରେ ଥରେ ମୁଁ ତାକୁ ଭଲରେ ପୁରା କ୍ଲିନ୍ କରିଦିଏ। ପୁରା ୱାସିଂ ମେସିନ୍ରେ ପକାଇକି କ୍ଲିନ୍ କରିକି ଦେନ୍ ମୁଁ ତାକୁ ଲଗେଇଦିଏ। ମିରରରେ ୱାଟର ମାର୍କ ସବୁବେଳେ ରହିଯାଏ, ତ ମୁଁ ତାକୁ ଡେଲି କ୍ଲିନ୍ କରେ। ଆଉ ଏଠି କ୍ଲିନ୍ ବି ହେଇଗଲା। ଆଉ ଏଠି ଆସିଛି ଏବେ ବେଡ଼ରୁମ୍ରେ ବେଡ଼ସିଟ୍ ଲଗେଇ ଦେଇଛି। ତ ମୋର ଏବେ ସବୁ କ୍ଲିନିଂ କାମ ପୁରା କମ୍ପ୍ଲିଟ୍ ହେଇଗଲା। ସୋ କ୍ଲିନିଂ ପରେ ମୁଁ ଫ୍ରେଶ୍ ହେଇକି ଏଠିକି ଆସିଛି, ଟିକେ ପାଣି ପିଇବି। ଆଉ ମୋର ଡେଲି ଲାଇଫ୍ରେ ମୁଁ ଚାକୁ ଏବେ ପୁରା ବନ୍ଦ କରିଦେଇଛି, ବଟ୍ କେବେ କେବେ ଇଚ୍ଛା ହେଲେ ମୁଁ ନିଶ୍ଚୟ ପିଏ ତାକୁ। ତ ଆଜି ମୋତେ ବହୁତ ଇଚ୍ଛା ହେଉଥିଲା, ତ ମୁଁ ଏବେ ଚା ବନେଇକି ପିଇବି। ଆଉ ଦେନ୍ ମୁଁ ଯିବି ମାର୍କେଟ, ଯିବି ମୋର ଭେଜିଟେବଲ୍ସ ଆଣିବା ପାଇଁ, କାରଣ ଘରେ କିଛି ବି ଭେଜିଟେବଲ୍ସ ନାହିଁ। ସୋ ମୁଁ ଏବେ ଯାଉଛି ଭେଜିଟେବଲ୍ସ ସପ୍କୁ। ଆମ ଘର ପାଖରେ ହିଁ ସପିଂ ମଲ୍ ଅଛି, ତ ମୁଁ ସେଠିକି ଆସିଛି ଏଇଟା ଭେଜିଟେବଲ୍ସ ନେବା ପାଇଁ। ମୁଁ ଏତେ ସାରା ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ନେଇକି ଆସିଲି ଏବେ। ଆଉ ମୁଁ ଏବେ ଛାତ ଉପରକୁ ଆସିଛି। ଯେଉଁ କପଡ଼ା ସବୁ ଶୁଖେଇଥିଲି, ଶୁଖି ଯାଇଥିଲା, ତାକୁ ନେଇକି ତଳେ ରଖିଦେବି। ଆଉ ଏବେ ଯେଉଁ ସୋଫାର ଆର କଭର୍ ଗୁଡ଼ାକ ସବୁ ସଫା କରିଥିଲି, ତାକୁ ବି ନେଇକି ଆସିଛି, ଶୁଖେଇ ଦେଇଛି। ଆଉ ଏଇ ଭେଜିଟେବୁଲ୍ସକୁ ବି ନେଇକି ଏବେ ଫ୍ରିଜ୍ରେ ରଖିଦେବି, ବଟ୍ ଫାଷ୍ଟ ମୁଁ ଏଠି ଲଞ୍ଚ ପ୍ରିପେୟାର କରିବି, ଦେନ୍ ମୁଁ ଯାଇକି ସବୁ ରଖିଦେବି। ସୋ ଲଞ୍ଚ ପାଇଁ ମୁଁ ଏଠି ବାଇଗଣ ନେଇଛି, ପୁରା ବଡ଼ ବଡ଼ ବାଇଗଣ ଆଣିଥିଲି। ତ ଗୋଟେ ବାଇଗଣକୁ ଗୋଲ ଗୋଲ କାଟିକି ଭାଜିଦେବି ଆଉ ଟମାଟୋ ଚଟଣି କରିବି।
ସୋ ଲଞ୍ଚ ଟାଇମ୍ ହେଇଗଲା ଆଉ ଲଞ୍ଚ ପ୍ରିପେୟାର ବି ହେଇସାରିଛି। ସକାଳେ ଡାଲି ଆଉ ତରକାରୀ ହେଇସାରିଛି। ତ ଏବେ ମୁଁ ଯାଉଛି ଥାଳି ଲଗେଇବି। ପୁରା ଫୁଲ୍ ଥାଳି, ଆମ ଓଡ଼ିଆ ଥାଳି ହେଇଯିବ ଏବେ ପୁରା। ଆଉ ଆପଣମାନଙ୍କୁ ଏଇ ଓଡ଼ିଆ ଥାଳି ପସନ୍ଦ ଆସିଲା କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣେଇବେ। Back to work. ଗୋଟେ ଗୋଟେ ଦିନ ମୋ ସାଙ୍ଗେ ଏମିତି ହୁଏ କି ଏତେ ବ୍ୟାକ୍ ଟୁ ବ୍ୟାକ୍ କାମ ରହିଯାଏ କି ମୁଁ ବି ଜାଣିପାରେନି। ମାନେ ମୁଁ ଖାଇକି ଉଠିଲା ପରେ ଇମିଡ଼ିଏଟ୍ ବର୍ଷା ହେଇଛି, ତ ମୁଁ ଇମିଡ଼ିଏଟଲି ଛାତ ଉପରକୁ ଯାଇକି ଯେଉଁ ସୋଫା କଭର୍ ସବୁ ଶୁଖେଇଥିଲି, ତାକୁ ସବୁ ଆଣିକି ଘରେ ଶୁଖେଇଛି ଫ୍ୟାନ୍ ଲଗେଇକି। ଆଉ ଏଇଠି ମୁଁ ଏବେ ଫ୍ରିଜ୍ରେ ସବୁ ଯାହା ବି ଭେଜିଟେବୁଲ୍, ଫ୍ରୁଟ୍ସ ଆଣିଥିଲି, ତାକୁ ସବୁ ରଖାରଖି କରୁଛି, କାରଣ ପିହୁ ଆସିବା ପୂର୍ବରୁ ମୋତେ ସବୁ କାମ କମ୍ପ୍ଲିଟ୍ କରିବାର ଅଛି। ଆଉ ଏଠି ଦେଖନ୍ତୁ, ଷ୍ଟିଲ୍ ଏବେ ବି ବର୍ଷା ହେଉଛି, ବଟ୍ ସେତେବେଳେ ବହୁତ ଜୋରରେ ବର୍ଷା ହେଉଥିଲା। ଆଉ
Big banana.
Yes.
ମୁଁ ଏଠି କୋବିକୁ ଗରମ ପାଣିରେ କ୍ଲିନ୍ କରିକି ଡ୍ରାଏ ହେବା ପାଇଁ ରଖିଥିଲି, ତ ଏଇଟା ଡ୍ରାଏ ହେଇଯାଇଛି, ତ ତାକୁ ପୁଣି ଫ୍ରିଜ୍ରେ ରଖିଦେବି। ପିହୁ ସ୍କୁଲରୁ ଆସିଲା ପରେ ମୁଁ ତାକୁ ଗୋଟେ କଦଳୀ ଦେଇଥିଲି ଖାଇବା ପାଇଁ, ଆଉ ଏଠି ମିଲ୍କ ଦେଉଛି ତାକୁ ପିଇବା ପାଇଁ। ଆଉ ଏଠି ଦେଖନ୍ତୁ ମୋର ଲିଭିଂ ରୁମ୍ର ଅବସ୍ଥା। ମୁଁ ସବୁ ଉପରୁ ଆଣିକି ଏଠି ଶୁଖେଇ ଦେଇଥିଲି ଆଉ ଅଲମୋଷ୍ଟ ସବୁ ଶୁଖି ଯାଇଛି ପୁରା। ଆଉ ଏବେ ମୁଁ ଯାଉଛି, ମେନ୍ କାମ ହେଲା ୟାକୁ ପୁଣି ତାକୁ ସେଇ ସୋଫାରେ ଲଗେଇବାର। ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କୁ ସ୍ଲାଇମ୍ ଦେଇକି କେବେ ବି ସୋଫାରେ ଛାଡ଼ିବେନି। ଦେଖନ୍ତୁ, ବିଲକୁଲ ବି ସ୍ପଟ୍ ଯାଉନି। ମୁଁ ୟାକୁ ଅନ୍ୟ ଅଲଗା କିଛି ମେଥଡ଼ରେ ଟ୍ରାଏ କରିବି। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ପୁଣି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନୂଆ କଣ୍ଟେଣ୍ଟରେ। So till then, bye, take care and thank you very much.